ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି, ଇପିଏଫ୍ ତରଫରୁ ବହୁତ ହି ବଢିଆ ଗୋଟେ ଅପଡେଟ୍ ଆସିଛି। ତ ଅପଡେଟ୍ କ'ଣ ଆସିଛି, ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତ ଯଦି ଆପଣ ପିଏଫ୍ ୟୁଜର, ତ ଭାଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇପିଏଫ୍ ତରଫରୁ କ'ଣ ଅପଡେଟ୍ ଆସିଛି, ତା ସହିତ କୋଉଠି ଅପଡେଟ୍ ଆସିଛି, ତ ଆପଣ ଡିଟେଲ୍ସ ଉପରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇପିଏଫ୍ ତରଫରୁ ଯୋଉ ଅପଡେଟ୍ ଆସିଛି, ତ ଦେଖନ୍ତୁ, ପିଏଫ୍ ର ମେମ୍ବର ହୋମ ପୋର୍ଟାଲରେ ଏଇ ଅପଡେଟ୍ ଆସିଛି। ଯେତେବେଳେ ଆପଣ ପିଏଫ୍ ଆକାଉଣ୍ଟରେ ଲଗଇନ୍ ହୁଅନ୍ତି, ପିଏଫ୍ ରେ କ୍ଲେମ୍ କରିବା ପାଇଁ ହଉ ବା ପିଏଫ୍ ରେ କେୱାଇସି କରିବା ପାଇଁ ହଉ ବା ପିଏଫ୍ ରେ ଟ୍ରାନ୍ସଫର କରିବା ପାଇଁ ହଉ, ତ ଆପଣଙ୍କୁ ପିଏଫ୍ ର ମେମ୍ବର ହୋମରେ ଆପଣଙ୍କୁ ଲଗଇନ୍ ହେବାକୁ ପଡିଥାଏ। ତ ଦେଖନ୍ତୁ, ଆପଣ ଯୋଉ ପିଏଫ୍ ର ମେମ୍ବର ହୋମରେ ଆପଣ ଯୋଉ ଲଗଇନ୍ ହେଇଥାନ୍ତି ବା ପିଏଫ୍ ଆକାଉଣ୍ଟରେ ଆପଣ ଯୋଉ ଲଗଇନ୍ ହେବା ପାଇଁ ଯାଇଥାନ୍ତି, ତ ସେଇଠି ଆପଣଙ୍କୁ ୟୁଏନ୍ ନମ୍ବର ଭରିବାକୁ ପଡିଥାଏ, ତା ତଳେ ଆପଣଙ୍କୁ ପାସୱାର୍ଡ ଭରିବାକୁ ପଡିଥାଏ। ଆଉ ତାପରେ ସେଇଠି ଆପଣ କ୍ୟାପଚା ଭରି ନେଇ ସାରିଲା ପରେ ତାପରେ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରନ୍ତି, ତାପରେ ଆପଣଙ୍କ ଆଧାର ଲିଙ୍କେଡ ମୋବାଇଲ ନମ୍ବର ଗୋଟେ ଓଟିପି ଯାଏ। ତ ଓଟିପି ଭରିକି ସାରିଲା ପରେ ତ ଆପଣ ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରନ୍ତି, ତ ଆପଣ ପିଏଫ୍ ଆକାଉଣ୍ଟରେ ଲଗଇନ୍ ହେଇଯାଆନ୍ତି। ତ ଦେଖନ୍ତୁ, ଅପଡେଟ୍ ଏଇଠି ଆସିଛି। ତ ଦେଖନ୍ତୁ, ପିଏଫ୍ ର ଆକାଉଣ୍ଟରେ ଆପଣ ଯେତେବେଳେ ଲଗଇନ୍ ହେବା ପାଇଁ ଯିବେ, ତ ଆଗରୁ ଆପଣଙ୍କୁ ସେଠି ୟୁଏନ୍ ନମ୍ବର ଭରିବାକୁ ପଡୁଥିଲା ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଭରିବାକୁ ପଡୁଥିଲା ବା ପିଏଫ୍ ନମ୍ବର ଫାଷ୍ଟ ଭରିବାକୁ ପଡୁଥିଲା। ତାପରେ ସେଇଠି ଆପଣଙ୍କୁ ୟୁଏନ୍ଏ ପାସୱାର୍ଡ ଭରିବାକୁ ପଡୁଥିଲା ବା ପିଏଫ୍ ର ପାସୱାର୍ଡ ଭରିବାକୁ ପଡୁଥିଲା। ତା ତଳେ ଆପଣ କଣ କରିବାକୁ ପଡୁଥିଲା? ତା ତଳେ ଆପଣ କ୍ୟାପଚା ଭରିବାକୁ ପଡୁଥିଲା। ତ ଦେଖନ୍ତୁ, ଏବେ କଣ ହବ? ତ ଏବେ ଆପଣଙ୍କୁ ସେଠି କ୍ୟାପଚା ଭରିବାକୁ ପଡିବନି ବା କ୍ୟାପଚା ଭରିବା ପାଇଁ ସେଠି ଅପସନ ଆସିବନି। ବାସ୍ ଆପଣଙ୍କୁ ୟୁଏନ୍ ନମ୍ବର ଭରିବାକୁ ପଡିବ, ତା ତଳେ ଆପଣଙ୍କୁ ପାସୱାର୍ଡ ଭରିବାକୁ ପଡିବ, ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ଆଗରୁ ସେଠି ଆପଣ କ୍ୟାପଚା ଭରିବାକୁ ପଡୁଥିଲା, ଏବେ ଆପଣଙ୍କୁ ସେଠି କ୍ୟାପଚା ଭରିବା ପାଇଁ ଅପସନ ଆସିବନି। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଅପଡେଟ୍ ଆସିଥିଲା, ଯୋଉଥିରେ କି ଆପଣ ୟୁଏନ୍ ନମ୍ବର ଭରୁଥିଲେ, ଆପଣଙ୍କର ସେଠି ପାସୱାର୍ଡ ଭରୁଥିଲେ, ତା ତଳେ ଆପଣ କ୍ୟାପଚା ଭରିକି ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରୁଥିଲେ, ତା ପର ପେଜରେ ତ ଆପଣ ଓଟିପି ଭରିବାକୁ ପଡୁଥିଲା। ତ ଓଟିପି ଭରି ସାରିଲା ପରେ ତା ତଳେ ଆପଣ କ୍ୟାପଚା ଭରିବାକୁ ପଡୁଥିଲା। ତ କ୍ୟାପଚା ଭରି ନେଇ ସାରିଲା ପରେ ତାପରେ ଯାଇକି ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ପିଏଫ୍ ଆକାଉଣ୍ଟରେ ଲଗଇନ୍ ହଉଥିଲେ। ତ ଫାଷ୍ଟ ଯୋଉ ଅପଡେଟଟା ଆସିଲା, ତ ସେଇଠୁ ଆପଣଙ୍କୁ ଫାଷ୍ଟ କ୍ୟାପଚାକୁ ହଟେଇ ଦିଆଗଲା। ତ ସେଇଠି ବାସ୍ ଓଟିପି ଭରି ନେଇ ସାରିଲା ପରେ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ପିଏଫ୍ ଆକାଉଣ୍ଟରେ ଲଗଇନ୍ ହଉଥିଲେ। ତ ଦେଖନ୍ତୁ, ଏବେ ଯୋଉ ଅପଡେଟ୍ ଆସିଛି, ତ ଏବେ ଆପଣଙ୍କ ୟୁଏନ୍ ନମ୍ବର ପାସୱାର୍ଡ ଭରି ସାରିଲା ପରେ ତ ଆପଣଙ୍କୁ ଆଉ କ୍ୟାପଚା ଭରିବାକୁ ପଡିବନି। ତ ଦେଖନ୍ତୁ, ଇପିଏଫ୍ ତରଫରୁ ଏଇ ଅପଡେଟଟା ଆସିଥିଲା। ତ ଦେଖନ୍ତୁ, ଏଇଠି ଆପଣ ମଧ୍ୟ ସ୍କ୍ରିନଶଟ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଆପଣ ୟୁଏନ୍ ନମ୍ବର ଭରିବାକୁ ପଡୁଛି, ତା ତଳେ ଆପଣଙ୍କ ଏଇଠି ପାସୱାର୍ଡ ଭରିବାକୁ ପଡୁଛି, ଆଉ ତା ତଳେ ଦେଖନ୍ତୁ, କୌଣସି ପ୍ରକାର ଏଇଠି କ୍ୟାପଚା ଭରିବାକୁ ପଡୁନି। ତ ଡାଇରେକ୍ଟ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ ବା ଲଗଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଆପଣ ତା ପର ପେଜରେ ତ ଆପଣ ଓଟିପି ଭରିବାକୁ ପଡିବ। ତ ସେଇଠି ଆପଣ ଓଟିପି ଭରି ନେବେ। ଆଉ ତା ତଳେ ମଧ୍ୟ ଆଗରୁ ଆପଣ କ୍ୟାପଚା ଭରିବାକୁ ପଡୁଥିଲା। ତ ଦେଖନ୍ତୁ, ସେଠି କ୍ୟାପଚା ଅପସନ ମଧ୍ୟ ହଟେଇ ଦିଆଯାଇଛି। ତାପରେ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣ ପିଏଫ୍ ଆକାଉଣ୍ଟରେ ବା ପିଏଫ୍ ର ମେମ୍ବର ହୋମରେ ଆପଣ ଲଗଇନ୍ ହେଇଯିବେ। ତ ଦେଖନ୍ତୁ, ଇପିଏଫ୍ ତରଫରୁ ଏଇ ଅପଡେଟଟା ଆସିଥିଲା। ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇଦେଲି। ତ ଦେଖନ୍ତୁ, ଅପଡେଟ୍ ଏତିକି ଆସିଥିଲା କି ଆପଣଙ୍କ ୟୁଏନ୍ ନମ୍ବର ଯେତେବେଳେ ଆପଣ ପିଏଫ୍ ର ମେମ୍ବର ହୋମରେ ଆପଣ ଲଗଇନ୍ ହଉଛନ୍ତି ବା ଯେତେବେଳେ ପିଏଫ୍ ର ଆପଣ ଯେତେବେଳେ ପିଏଫ୍ ଆକାଉଣ୍ଟରେ ଲଗଇନ୍ ହଉଛନ୍ତି, ତ ଆଗରୁ ଆପଣ କ୍ୟାପଚା ଭରିବାକୁ ପଡୁଥିଲା, ଆଉ ଏବେ ଆପଣ କ୍ୟାପଚା ଭରିବାକୁ ପଡିବନି। ବାସ୍ ୟୁଏନ୍ ନମ୍ବର ପାସୱାର୍ଡ ଦେଇକି ଆପଣ ପିଏଫ୍ ଆକାଉଣ୍ଟରେ ଲଗଇନ୍ ହେଇପାରିବେ। ତ ଦେଖନ୍ତୁ, ଇପିଏଫ୍ ତରଫରୁ ଏଇ ଅପଡେଟ୍ ଆସିଥିଲା। ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଗୋଟେ ଫ୍ରେଶ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।